ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଭଲ ଅଛନ୍ତି?
ହଁ, ସେମିତି ଭଲ ଅଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଆମ କ୍ୟାମେରା ସାମ୍ନାରେ ପ୍ରଦାନ କରିବେ।
ମୋ ନାଁ ଆନନ୍ଦ ଚନ୍ଦ୍ର ଭୂତିଆ।
ଆଜ୍ଞା।
ବାପାଙ୍କ ନାଁ ଭାସ୍କର ଭୂତିଆ।
ଆଜ୍ଞା।
ଘର ଖଣ୍ଡୁଆଳ ମୁଣ୍ଡା।
ଆଜ୍ଞା, ଆପଣଙ୍କ ପରିବାରରେ ଏବେ କିଏ କିଏ ସବୁ ଅଛନ୍ତି?
ଘରେ କହିଲେ ବାପା, ଭାଉଜ, ଭାଇ ଡେଥ୍, ମା ବି ଡେଥ୍।
ଆଜ୍ଞା।
ଆଉ ମୋର ପରିବାର କହିଲେ ମୋ ସ୍ତ୍ରୀ, ଝିଅ ତିନି।
ଏବେ ଆଜ୍ଞା କ'ଣ କରୁଛନ୍ତି ଆପଣ?
ଏବେ କହିଲେ ମୁଁ ଭଲ ମେସନ ମିସ୍ତ୍ରୀ, ଘର ବଡ଼ ବଡ଼ ବିଲ୍ଡିଂ।
ଆଜ୍ଞା।
ତାପରେ ଆଉଟସାଇଡ଼୍ କହିଲେ ଦଣ୍ଡ।
ଆଜ୍ଞା। ତ ଆଜ୍ଞା, ଏଇ ଯେଉଁ ଦଣ୍ଡ କଥା ଆପଣ କହିଲେ, ଏଇ ଦଣ୍ଡ ଜଗତ ଲାଇନକୁ ଆପଣ କେବେଠୁ ଆସିଲେଣି?
ଦଣ୍ଡ କହିଲେ ଏ ବହୁତ କଷ୍ଟ ମୋ ପାଇଁ।
ଆଜ୍ଞା।
କାହିଁକିନା ମୁଁ ଯେତେବେଳେ ଦଣ୍ଡ ଶିକ୍ଷା କରିଥିଲି, କିନ୍ତୁ ସପ୍ତମ, ଯେତେବେଳେ ସପ୍ତମ ପଢ଼ୁଥାଏ, ମୋ ବାପା ଜଣେ ବି ଆଗ ଧାଡ଼ିର କଳାକାର, ଶିବ ରୋଲରେ ଏକରେ ଆମର ପ୍ରଥମ ସ୍ଥାନ ସେତେବେଳେ ତାଙ୍କ ସମୟରେ। ତ ତାଙ୍କ ଖାତାରେ ଯେଉଁ ଗୁରୁମାନଙ୍କର ସବୁ ଗୀତ ଥିଲା, ମୁଁ ସପ୍ତମ ପାଠ ପଢ଼ୁଥାଏ, ଆମ ଘରେ କେହି ନଥିଲା ବେଳେ ତାକୁ ଅଧ୍ୟୟନ କରେ। ତାପରେ ମେଟ୍ରିକ୍ ପରେ ଏମିତି ଗୋଟେ ଯୁକ୍ତିତର୍କ ହେଇ ଆମର ଯେତେବେଳେ ଗାଁର ଅନ୍ୟ କଳାକାରମାନେ ଗାଁ ପାଟିକି ଭାଙ୍ଗି ଦେଇ ପଳେଇଗଲେ, ତ ତାଙ୍କ ସାଙ୍ଗେ ଗୋଟେ ଆମର ସଂଘର୍ଷ ଲାଗିଥିଲା। ସେଇଦିନଠାରୁ ଦଣ୍ଡକୁ ମୁଁ।
ତ ଆପଣ ଯେତେବେଳେ ଏଇ ଦଣ୍ଡ ଲାଇନକି ଆସିଲେ ନୃତ୍ୟ କରିବାକୁ, ପ୍ରଥମେ କେଉଁ ପାର୍ଟିରେ ଆପଣ ଅଭିନୟ କରିଥିଲେ?
ପ୍ରଥମ କହିଲେ ମୋ ଗାଁ ପାର୍ଟି। ଗାଁ ପାର୍ଟିରେ ମୁଁ 13 ବର୍ଷ ବିତେଇଛି।
ସେଠି ଆଜ୍ଞା ଆପଣଙ୍କୁ ନାରୀ ଭୂମିକାରେ ଦେଖିବାକୁ ମିଳିଥିଲା ନା ପୁରୁଷ ଭୂମିକାରେ?
ନା, ନାରୀ ତ ନୁହଁ, ମାନେ ପାଟିଅର କହିଲେ ମୁଁ ଟୋଟାଲ ମୋତେ ମିଳିନଥିଲା କିଛି।
ଆଜ୍ଞା।
ତାଙ୍କଠାରୁ ଯାହା ବଳେ, କେଉଁ ପିଲା ଆସିନି ତା ରୋଲ୍ କର, ଏ ପିଲା ଆସିନି ଏଇ ରୋଲ୍ଟା କର।
ପ୍ରଥମେ କିନ୍ତୁ ଆପଣ କେଉଁ ଗାଁ ପାର୍ଟିରେ କେଉଁ ରୋଲ୍ଟା କରିଥିଲେ?
ଶବର।
ଶବର ରୋଲ୍ଟା ପ୍ରଥମେ।
ଶବର, ଆଉ ବେଷ୍ଟ କହିଲେ କନ୍ଧ।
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 ତାପରେ ସେ ଆମ ଯେଉଁ ବାଦଦଣ୍ଡ ଲାଇନକୁ ଆପଣ ଯେଉଁ ଗଲେ, ଗାଁ, ତାପରେ ପରେ କେଉଁ ପାର୍ଟି ଗଲେ?
ବାଦ କହିଲେ ପ୍ରଥମ ହେଉଛି ଜଟିଆ।
ଆପଣ ଜଟିଆ ପାର୍ଟିରେ ଥିଲେ?
ଜଟିଆରେ ପ୍ରଥମ ମୁଁ ଯାଇ ଦଣ୍ଡ ବାହାରକୁ ଯିବା ଭିତରେ ଜଟିଆରେ ଯାଇ ଯୋଗଦାନ ଦେଇଥିଲି।
ସେଠି କେତେ ବର୍ଷ ଆଜ୍ଞା ରହିଲେ?
ଜଟିଆରେ 1.5 ବର୍ଷ।
ତାପରେ କୁଆଡ଼େ ଗଲେ, କେଉଁ ପାର୍ଟି?
ତାପରେ ଆମର ଜଟିଆ ପାର୍ଟି ଭାଙ୍ଗିଦେଲେ। ଆମର ରଙ୍ଗଥଳିରେ ବର୍ତ୍ତମାନ ଯିଏ ଶିବରାମ ବେହେରା ଆଗ ଧାଡ଼ିର କଳାକାର ଅଛନ୍ତି, ତାଙ୍କ ଗାଁ ପାର୍ଟିରେ ଯାଇକରି ଆମେ ନିଜେ ପାର୍ଟି ତିଆରି କଲୁ।
ଏବେ ଆଜ୍ଞା ଆପଣ କେଉଁ ଦଣ୍ଡ ପାର୍ଟିରେ ଅଛନ୍ତି?
ବର୍ତ୍ତମାନ କୁମୁଣ୍ଡା।
କୁମୁଣ୍ଡା।
ଗୋପାଳଗଡ଼।
ତ ଟିକେ ପୂର୍ବରୁ ଆଜ୍ଞା କହୁଥିଲେ ଆପଣ କନ୍ଧ ରୋଲ୍ ଆଉ ଶବର ରୋଲ୍ ଆପଣ କରନ୍ତି ସେତେବେଳେ। ତ କନ୍ଧ ରୋଲ୍ର ଗୀତ ପଦଟି ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ ଆପଣଙ୍କ ମୁହଁରୁ।
କନ୍ଧ ରୋଲ୍ର ଗୀତ ନାଇଁ?
ଆଜ୍ଞା।
ତ ହଉ। ଜୟ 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 ମାଲ ମାଲ ବନ ଦୁର୍ଗା ଦେବୀ, ମନ୍ଦାର ଫୁଲ ମା ଗଳେ ତୋର ଲମ୍ବାଇମି, କାଟି ଦେମି ଅଙ୍ଗର ବଲି ମାଲ, କାଟି ଦେମି ଅଙ୍ଗର ବଲି।
ଆପଣ ଯେଉଁ କୁମୁଣ୍ଡା ପାଟରେ ଅଛନ୍ତି, ସେଇଠି ଆପଣଙ୍କୁ କେଉଁ କେଉଁ ଅଭିନୟ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁମାନଙ୍କୁ?
ଆଜ୍ଞା। କୁମୁଣ୍ଡା ପାଟିରେ ବର୍ତ୍ତମାନ ଶିବ, ଶବର, ତ ପତର ଚଉରା।
ଆଜ୍ଞା। ଆଜ୍ଞା। ଏ ତିନୋଟି ରୋଲ୍ ନିଶ୍ଚିନ୍ତ ଦେଖିବାକୁ ମିଳେ ଦର୍ଶକ। ଆଚ୍ଛା, ଠିକ୍ ଅଛି ଆଜ୍ଞା। ତ ଆପଣ ଶିବ କଥା କହିଲେ, ପାର୍ବତୀକି ଯେତେବେଳେ ଶିବ ପ୍ରଭୁ ଡାକନ୍ତି ପାର୍ବତୀକୁ, ତ ସେଇ ଡାକିବା ଗୀତ ପଦଟି ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁ ଶୁଣିବେ ଆପଣଙ୍କ ମୁହଁରୁ।
ନିଶ୍ଚିତ।
ଆଜ୍ଞା।
କାହିଁକିନା ଆମର ଯେତେବେଳେ ମୁଁ ପ୍ରଥମରୁ କହୁଥିଲି ଯେ ବାପା ଆମର କରେ ଶିବ ରୋଲରେ ବି ପ୍ରଥମ ସ୍ଥାନରେ ଥିଲେ।
ଆଜ୍ଞା।
ତାଙ୍କ ଖାତର ଗୀତଟି ଏବେ ବି ଗାଏ, ଗାଉଛି ବି ମଧ୍ୟ, ସେଇ ଗୀତଟିଏ ଗାଇବି। ଆସ ଆସାନ ଭାଙ୍ଗ କୁନ୍ଦର ଦନି, ଦେଖ ବସନ୍ତ କାଳ ହେଲା ସଜନୀ। ଆସ ଆସାନ ଭାଙ୍ଗ କୁନ୍ଦର ଦନି, ଦେଖ ବସନ୍ତ କାଳ ହେଲା ସଜନୀ। ମତ ଗଜଗାମିନୀ ମୀନ ନୟନୀ, ବର୍ତ୍ତୁଳ ରୋଜା ସଖୀ ଘନୁର୍ଜ ଘନୀ। ନାହିଁ ନାହିଁ ନ କର ଆରେ ଯୁବତୀ ବର, ନହେଲେ ଭାସି ଗଲି ସଜନୀରେ ସଜନୀ। ଆସ ଆସାନ ଭାଙ୍ଗ କୁନ୍ଦର ଦନି।
ଧନ୍ୟବାଦ ଆଜ୍ଞା।
ଯେତେବେଳେ ଆପଣ ତିନୋଟି ରୋଲ୍ କରନ୍ତି, କହିଲେ କି ପତ୍ର ସୋରା ଆଉ ଶବର, ଶିବ।
ଆଜ୍ଞା।
ତ ଆଜ୍ଞା, ଆପଣ ଯେହେତୁ ଶବର ରୋଲ୍ କରନ୍ତି, ଅପର ପକ୍ଷରେ ଯେତେବେଳେ ଦଣ୍ଡବାଦ ହେଉଥାଏ, ଅପର ପକ୍ଷରେ କେଉଁ ଶବରୁଣୀ ରୋଲ୍ ସେ ପାଖେ କରୁଥିଲେ କଳାକାର, ଆପଣଙ୍କୁ ବହୁତ ଭଲ ଲାଗେ ସେଦିନ ନାଚ ଗୀତ କରିବାକୁ, କେଉଁ କଳାକାର ନାମ କହିବେ ଆପଣ?
ତ କଳାକାର କହିଲେ ଆମର ବହୁତ ବି ଶବରଣୀ ରୋଲ୍ କରୁଛନ୍ତି।
ଆଜ୍ଞା।
ପ୍ରଥମେ କହିବି ଯିଏ ମଲେଇ ନାଁରେ ପରିଚିତ।
ଆଜ୍ଞା।
ତାଙ୍କ ସହିତ ରୋଲ୍ କରିବା ପାଇଁ ଭଲ ଲାଗେ।
ଆଜ୍ଞା।
ତ ଆଗ ବି ସେମିତି ବହୁତ ବହୁତ କଳାକାର ଯାଇଛନ୍ତି। ମୁଁ ଯେତେବେଳେ ପ୍ରଥମ ଜଟିଆରେ ଶବର କରୁଥିଲି, ବର୍ତ୍ତମାନ ବୋଧେ ସିଏ ସ୍ୱର୍ଗକୁ ଗଲେଣି ହାରି।
ଆଜ୍ଞା। ଆଜ୍ଞା।
ଅଖିଳ ଭାଇ।
ଆଚ୍ଛା।
ତାଙ୍କ ଶବର ରୋଲ୍ ଏକରେ ଆମର ଦୁର୍ଲଭ ବି ମଧ୍ୟ ଶବରାଣୀ ରୋଲ୍ ଭଲ କରେ।
ଆଜ୍ଞା।
ଅଖିଳ ଭାଇ ସାଙ୍ଗରେ କରିଛି। ତ ଏମାନଙ୍କ ସାଙ୍ଗରେ ଟିକେ ଭଲ ଲାଗେ।
ଶବରୁଣୀ ମାନେ ଥିଲେ ସବୁ ଆପଣଙ୍କୁ ମଞ୍ଚରେ ଭଲ ଲାଗେ।
ହଁ, ଭଲ ଲାଗେ।
ଆଚ୍ଛା। ଆପଣ ତ ନିଜେ ଶବର ରୋଲ୍ କରନ୍ତି, କେଉଁ ଶବର, ଅନ୍ୟ କେଉଁ ଶବର ଆପଣଙ୍କୁ ବହୁତ ଭଲ ଲାଗେ?
ତ ଭଲ ଲାଗିବା କଥା କହିଲେ ପ୍ରଥମ ମୁଁ କହିବି ପ୍ରଦୀପ ନା, ତାଙ୍କୁ ପ୍ରଥମେ ମୁଁ ନମସ୍କାର କରୁଛି।
ଆଜ୍ଞା।
କାହିଁକିନା ମୁଁ ଯେତେବେଳେ ଆମ ଗାଁ ଛାଡ଼ି ଯେତେବେଳେ ଅନୁଗୁଳ ଜିଲ୍ଲାକୁ ମୁଁ ଗଲି, ସେତେବେଳେ ଧୂଳିଆ ସାର୍ଙ୍କୁ ବି ମୁଁ ପ୍ରଥମେ ଧନ୍ୟବାଦ ଦେବି। ସିଏ ଦେଖିଲେ, ଜାଣିଲେ, ସେ ତାପରେ ମୋତେ ଡାକିକିରି ପ୍ରଥମ ଅନୁଗୁଳ ଜିଲ୍ଲାକୁ ନେଇଥିଲେ ଧୂଳିଆ ସାର୍।
ଆଜ୍ଞା।
ତ ଯେତେବେଳେ ମୁଁ ଶବର ରୋଲ୍ କଲି, ମୁଁ ଟିକେ ଡାଉନ୍ ଥିଲି ଆଗ। ଯେତେବେଳେ ପ୍ରଦୀପ ନନାଙ୍କ ସାଙ୍ଗରେ ମାନେ ଆମେ ବାଦ କଲୁ ଗୋଟେ ଗୋଟେ ପେଣ୍ଡାଲରେ ପୁରା, ତାଙ୍କୁ ମୁଁ ଅନୁସରଣ କଲି। ତ ମୁଁ ସଦାବେଳେ ଲକ୍ଷ୍ୟ କଲି ଯେ ମୁଁ ନିଶ୍ଚିତ ପ୍ରଦୀପ ନନା ସାଙ୍ଗରେ ଟକ୍କର ଦେବି।
ଆଚ୍ଛା।
ଏଇ ମନୋଭାବ ନେଇ ମୁଁ ନାଚ ଶିଖିଲି। ତ ବର୍ତ୍ତମାନ ମୁଁ ଭାବୁଛି, ମୁଁ ନିଜେ ଅନୁଭବ କରୁଛି ଯେ ମୁଁ ପ୍ରଦୀପ ନନା ସାଙ୍ଗରେ ସମାନ ହେଇସାରିଲିଣି ବୋଲି ଭାବୁଛି। କିନ୍ତୁ ପ୍ରଥମେ କହିଲେ ପ୍ରଦୀପ ନନା।
ଠିକ୍ ଅଛି ଆଜ୍ଞା। ତ ଇଏ ଥିଲା ଶବର କଥା। ଆପଣ ଅନେକ ଗୁଡ଼ିଏ ଦଣ୍ଡ ପେଣ୍ଡାଲ କରିଛନ୍ତି, ବାଦ ପେଣ୍ଡାଲ ହେଉ, ସିଙ୍ଗଲ ପେଣ୍ଡାଲ ହେଉ, ଆପଣ ଅନେକ ଗୁଡ଼ିଏ କରିଛନ୍ତି।
ଆଜ୍ଞା।
ଆମର ଏ ଯେଉଁ ଗାୟକ କଥା ଯଦି କୁହାଯାଏ, ଆପଣଙ୍କୁ କେଉଁ ଗାୟକ ଭଲ ଲାଗନ୍ତି? ଗାୟକର ନାମ ଟିକେ କହିବେ।
ବର୍ତ୍ତମାନ ଗାୟକ କହିଲେ
ସେତେବେଳର ଆଜ୍ଞା ହେଉଥାଉ କିମ୍ବା ଏବେର ବି ହେଉଥାଉ, ତ ଗାୟକ ମହୋଦୟଙ୍କ ନାମ ଟିକେ କହିବେ, କେଉଁ ଗାୟକ ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ନାଇଁ, ନାଚ ଆଉ ସମ୍ପର୍କ ଭିତରେ କହିଲେ ଯଦି ବର୍ତ୍ତମାନ ମୁଁ କହିବି ଅଭ ନନା।
ଆଜ୍ଞା।
ଅଭ ସାମଲ, ତାଙ୍କ ଘର ହେଉଛି କଂସରା। ତ ପୂର୍ବରେ କହିଲେ ମୁଁ ତ ଯେତେବେଳେ ଛୋଟଟି ହେଇଥିଲି, ନାଚ ଆରମ୍ଭ କଲି, ସେତେବେଳେ ଥିଲେ ଆମ ମୋ ଗୁରୁ କହିଲେ, ଅବଶ୍ୟ ତାଙ୍କଠାରୁ ଗୀତପତ୍ର କିଛି ଆଣି ନଥାଇପାରେ, କିନ୍ତୁ ଆମ ଗାଁରେ ଯେହେତୁ ଶିକ୍ଷା ସେ ଦେଇଛନ୍ତି, ତ ସେ ମୁଁ ଗୁରୁ ବୋଲି ମାନେ ସ୍ୱପ୍ନେଶ୍ୱର ସାର୍, ତ ବିଛନ୍ଦ ସାର୍, ରସାନନ୍ଦ ସାର୍, ଏମାନଙ୍କ ସାଙ୍ଗରେ ବି ମୁଁ ନାଚ ବି କରିଛି।
ଆଜ୍ଞା।
ଛୋଟିଆଟିଏ ହେଇଥାଏ, ଆମ ଏଇ ବାରିହାପୁରରେ ଆସନ୍ତି ରସାନନ୍ଦ ସାର୍, ତାଙ୍କ ସାଙ୍ଗେ ନାଚ କରିଛି, ଭଲ ଲାଗନ୍ତି।
ଠିକ୍ ଅଛି ଆଜ୍ଞା। ଯେତେ ସବୁ ଆମର ନାଭିକ ରୋଲ୍ରେ, ଏଇ ବୁଢ଼ା ନାଭିକ ହଉ, ଟୁକା ନାଭିକ ହଉ, ଯେତେ ସବୁ ଆମ ନାଭିକ ରୋଲ୍ କରୁଛନ୍ତି ଯେତେ ସବୁ କଳାକାର, ତ ଆପଣଙ୍କୁ କେଉଁ ନାଭିକ ରୋଲ୍ ଭଲ ଲାଗେ, କାହାର, କେଉଁ କଳାକାରଙ୍କର ନାମ ଟିକେ କହିବେ?
ବର୍ତ୍ତମାନ କହିଲେ କ୍ଷୀରୋଦ ଭାଇ।
କ୍ଷୀର ସାର୍।
କ୍ଷୀରୋଦ ଭାଇ ନିଶ୍ଚିତ ଏବେ ଭଲ କରୁଛନ୍ତି।
ରାଧା କଥା ଯଦି କୁହାଯାଏ ଆଜ୍ଞା, ରାଧା କିଏ ଭଲ ଲାଗେ ଆପଣଙ୍କୁ?
ରାଧା ତ ବର୍ତ୍ତମାନ ସେ ଆଉ କରୁନାହାନ୍ତି। ଯଦି ଆମ ଦଣ୍ଡ ଜଗତରେ ପ୍ରଥମ ସ୍ଥାନ କହିଲେ ଧରଣୀ ଭାଇ।
ଠିକ୍ ଅଛି ଆଜ୍ଞା।
ଧରଣୀ ଭାଇ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଆଜ୍ଞା, ଆପଣ ଜାଣିଥିବେ ଅନେକ ଗୁଡ଼ିଏ ଆମର ଦଣ୍ଡବାଦ ହୁଏ ପ୍ରତ୍ୟେକ ଗାଁରେ।
ଆଜ୍ଞା।
ଯେତେବେଳେ ଆମର ଦଣ୍ଡବାଦ ହେଉଥାଏ, ମଝିରେ ଆମର ବିଚାର କରିବାକୁ ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି।
ଆଜ୍ଞା।
ତ ଆମର ଅନେକ ଗୁଡ଼ିଏ ବିଚାରପତି ମହୋଦୟ ବି ଅଛନ୍ତି, ତ ଆପଣଙ୍କୁ କେଉଁ ବିଚାରପତି ଭଲ ଲାଗନ୍ତି?
ବିଚାରପତି କହିଲେ ବିପିନ ସାର୍। ମୁଁ ଯେତେବେଳେ ଅନୁଗୁଳକୁ ଗଲି, ମୁଁ ମୋହନୀ ଭାଇ ଯେତେବେଳେ ପାର୍ଟି ଆରମ୍ଭ କରିଥିଲେ, ମୁଁ ମୋହନୀ ଭାଇ ପାର୍ଟିରେ ବି ଥିଲି, ବଳରାମ ପ୍ରସାଦ।
ଆଜ୍ଞା।
ସେତେବେଳେ ବିପିନ ସାର୍ ବି ଯୋଗାଯୋଗ ମାନେ ଭେଟ ହେଇଛନ୍ତି। ସେ ବି ନାଚ ଯେତେବେଳେ ଆମେ ରିହର୍ସାଲ୍ କରୁ, ସାର୍ ବି ଆସନ୍ତି ଏଠିକି। ସିଏ ବି ଥରେ କହିଥିଲେ ଯେ ଇଏ କେଉଁଠୁ କ'ଣ ପଚାରିଥିଲେ ଗାଁ। ତାପରେ କହିଲା ପରେ ବି ବିପିନ ସାର୍ କିନ୍ତୁ ମୋତେ ସାହସ ଦେଇଛନ୍ତି।
ଠିକ୍ ଅଛି ଆଜ୍ଞା, ବିପିନ ସାର୍ ଆପଣଙ୍କୁ ଭଲ ଲାଗନ୍ତି ବିଚାରପତି ଉପରେ ଯଦି କୁହାଯାଏ।
ଆଜ୍ଞା।
ତ ଆଜ୍ଞା, ଆପଣ ଅନେକ ଗୁଡ଼ିଏ ସିଙ୍ଗଲ ପେଣ୍ଡାଲ ହେଉ କି ବାଦ ପେଣ୍ଡାଲ ହେଉ, ଆପଣ ନୃତ୍ୟ କରିଛନ୍ତି ପ୍ରାୟ ଗାଁକୁ ଯାଇକି। ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଯାହାକି ଆପଣ ଆଜି ପର୍ଯ୍ୟନ୍ତ ତାକୁ ଭୁଲି ନାହାନ୍ତି ମନରୁ, ସେ ମଞ୍ଚରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଥିଲା, ଏମିତି କୌଣସି ମଞ୍ଚ ଅଛି କି ଆଜ୍ଞା?
ତ ଅଛି। ମୁଁ ଯେତେବେଳେ ଆମର ଯାଇଥିଲି ଖମାର କୁଞ୍ଜାମ ପାଟିରେ ଯାଇଥିଲି ମୁଁ।
ଆଜ୍ଞା।
ତ ସେଠି ହାଡ଼ି କରିଥିଲି, ଯୋଗୀ ମଧ୍ୟ କରିଥିଲି। ନାଚ କରୁଥାଉ ଜଗନ୍ନାଥପୁର ସେଇ କୁଞ୍ଜାମ ପାଖରେ, କିନ୍ତୁ ସେଠି ମୋତେ ବହୁତ ଭଲ ପାଇଥିଲେ ଲୋକ।
ଆଚ୍ଛା।
ବହୁତ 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 ଭଲ ପାଇଥିଲେ।
ସେ ମଞ୍ଚକୁ ଆଜି ପର୍ଯ୍ୟନ୍ତ ଆପଣ ଆଚ୍ଛା, ଏମିତି କେବେ ଏମିତି ହେଇଛି ଘରେ କୌଣସି ଅସୁବିଧା ଥାଇ ମଧ୍ୟ କିମ୍ବା ନାଚ ଆଡ଼େ ଗଲା ପରେ ଆପଣ ଶୁଣିପାରିଥିବେ ଘରେ କୌଣସି ଅସୁବିଧା କିମ୍ବା ଆପଣ ନିଜର କୌଣସି ଅସୁବିଧା ଥାଇ ମଧ୍ୟ ଆପଣ ନାଚ କରିବାକୁ ଯାଇଛନ୍ତି, ଏମିତି କେବେ କିଛି ହେଇଛି?
ନିଶ୍ଚିତ। ତ ହଁ, ଯାଇଛି। ଭାଇଙ୍କର ବହୁତ ଦେହ ଅସୁସ୍ଥ ଥାଏ, ଯାଇଛି। ମା ମାନେ କୁମାରେ ପଡ଼ିଥିଲେ, ତଥାପି ଯାଇଛି।
ଠିକ୍ ଅଛି ଆଜ୍ଞା। ଆମର ତ ଏବେ ଅନେକ ଗୁଡ଼ିଏ ଦଣ୍ଡବାଦ ଇଏ ଦଣ୍ଡପାଟି ହେଇଗଲାଣି, ତ ଆପଣଙ୍କୁ ଏବେ କେଉଁ ଦଣ୍ଡପାଟି ଭଲ ଲାଗେ?
ଦଣ୍ଡ କହିଲେ ନିଜ ନିଜ କଳା ନିଜେ ନିଜେ ଯିଏ ଯେତିକି ଶିକ୍ଷା କରିଛନ୍ତି ସିଏ ସେଇ ହିସାବରେ ଚାଲୁଛି। ତ କେଉଁ ପାର୍ଟି ସେମିତି କହିଲେ ନିଜର ଅଭିଜ୍ଞତା ନେଇକରି ପାର୍ଟି, ତ ଆମେ କାହାକୁ ଭଲ କହିବା?
ଆପଣଙ୍କ ପସନ୍ଦର ପାର୍ଟି କିଛି ନିଶ୍ଚିନ୍ତ ଥିବ, ଆପଣ ଯେଉଁ ପାର୍ଟିରେ ଏବେ ନୃତ୍ୟ
ନିଶ୍ଚିତ, ଯେଉଁ ପାର୍ଟିରେ ଆମର ଭଲ ଭଲ କଳାକାର ରହିବେ, ଆଗ ଧାଡ଼ିର କଳାକାର ରହିବେ, ସେ ପାର୍ଟି ନିଶ୍ଚିତ ଭଲ।
ତ କୌଣସି
ତ ବର୍ତ୍ତମାନ ଏଇନେ ଯେମିତି କୁହନ୍ତୁ ଜୁରାଗାଡ଼ିଆ କାଣ୍ଡସର ତ ଭଲ ଏଇନେ ଚାଲିଛି ଆମର ସୋଲୁଡ଼ା, ଏବେ ଲକେଇ ପଶି ଆରମ୍ଭ କରିଛନ୍ତି।
ଠିକ୍ ଅଛି ଆଜ୍ଞା।
ତ ନିଶ୍ଚିତ ଏମାନେ ଭଲ
ଏଇ ଦଣ୍ଡ ନାଚକୁ ଛାଡ଼ିଲା ପରେ ଆପଣ ଅନ୍ୟ ଆଉ କ'ଣ କରିବାକୁ କ'ଣ ପସନ୍ଦ କରନ୍ତି? ମାନେ କ୍ରିକେଟ ଖେଳିବା ହଉ, ଗୋଟେ ଫୁଟବଲ ହଉ କିମ୍ବା ପିକନିକ୍ କରିବା, ଏମିତି କ'ଣ କିଛି ଆପଣଙ୍କର ଭଲ ପାଇବା ଅନ୍ୟ ପ୍ରତି ଜିନିଷ ପ୍ରତି?
ଖେଳ ତ କିଛି କରିବା ମନ ଇଏ ନାହିଁ ମୋର। ନାଚ ତ କାମ, ନାଚକୁ ଯିବି, ନାଚରୁ ଆସିଲେ ପୁଣି କାମକୁ ଯିବି, ଏତିକି ହେଉଛି କଥା।
ଆଜ୍ଞା, ଆଜିକାଲି ତ ଆମର ନାଇଟ୍ ବାଦ୍ୟ କେସିଓ ଏଗୁଡ଼ାକ ସବୁ ଫେମସ୍ ହେଇଗଲାଣି ଦଣ୍ଡପାଟିରେ, ଯାହାକି ମୁଖ୍ୟ କହିଲେ ଚଳେ ସେମାନେ।
ଆଜ୍ଞା।
ତ ଏଇ ଯେଉଁ ବାଦ୍ୟକାର କଥା ଯଦି କୁହାଯାଏ ଆପଣଙ୍କୁ, କେଉଁ ବାଦ୍ୟକାର ଆପଣଙ୍କୁ ବହୁତ ଭଲ ଲାଗନ୍ତି, ତାଙ୍କ ନାମ ଟିକେ କହିବେ?
ବାଦ୍ୟକାର କହିଲେ ତ ସବୁ ସ୍ୱର୍ଗତ ହେଇଗଲେଣି। ପ୍ରଥମ କହିଲେ ଆମର ସୁନି ଜଟିଆର ଯିଏ ପ୍ରଥମ, ତାଙ୍କଠାରୁ ହିଁ ସବୁ ଯେତେ ବାଦ୍ୟକାର ଏବେ କିଛି ନା କିଛି ତାଙ୍କଠାରୁ ଶିକ୍ଷା କରିଛନ୍ତି। ତ କେହି ନ ମାନି ପାରନ୍ତି ଯେ ଆମେ ତାଙ୍କଠୁ ଶିଖିନୁ ବୋଲି, କିନ୍ତୁ ତାଙ୍କ ବାଜାକୁ ଅନ୍ୟ ଅନୁକରଣ କରି ସିଏ ବାଜା ଶିଖିଛନ୍ତି, କିନ୍ତୁ ସିଏ ହେଉଛନ୍ତି ପ୍ରଥମ।
ଆଚ୍ଛା, ଯଦି ଆଜ୍ଞା ଲାଇଟ୍ ସାଉଣ୍ଡ କଥା କୁହାଯିବ, କେଉଁ ଦଣ୍ଡପାଟିର ଲାଇଟ୍ ସାଉଣ୍ଡ ଆପଣଙ୍କୁ ବହୁତ ଭଲ ଲାଗେ?
ଲାଇଟ୍ ସାଉଣ୍ଡ କହିଲେ ଏଇନା କାଣ୍ଡସର ଆଉ ଦୁରାଗାଡ଼ିଆ।
ଲାଇଟ୍ ସାଉଣ୍ଡ
ତାଙ୍କର ଯେଉଁ ମ୍ୟୁଚୁଆଲ ଅଛି, ତ ସିଏ ଏଇନା ଭଲ।
ଆଚ୍ଛା, ଯଦି କେସିଓ ମାଷ୍ଟରଙ୍କ କଥା କୁହାଯିବ, ଯେଉଁମାନେ କେସିଓ ଯନ୍ତ୍ର ଇଏ କରନ୍ତି, ତ କେଉଁ କେସିଓ ମାଷ୍ଟର ଆପଣଙ୍କୁ ଭଲ ଲାଗେ ଟିକେ କୁହନ୍ତୁ?
କ୍ୟାସିଓ କହିଲେ ସେମିତି ଆମର ଜଟିଆର ଶରତ ବଜାଏ, ଆଉ ମୋତେ ଗୋପୀନାଥପୁରରେ ଆମର ଭଲ ବଜାନ୍ତି।
ଠିକ୍ ଅଛି ଆଜ୍ଞା। ତ ସାର୍, ଏବେର ଯେତେ ସବୁ ଆମ କଳାକାର, ଆପଣଙ୍କ ପରେ ପରେ ଯେତେ ସବୁ ନୂତନ ପିଢ଼ି ଯେତେ ସବୁ କଳାକାର ଅଛନ୍ତି, ତ ନାରୀ ଭୂମିକା ହେଉଥାଉ କିମ୍ବା ସେ ପୁରୁଷ ଭୂମିକା ହେଇଥାଉ, ଆପଣ କ'ଣ ସେମାନଙ୍କୁ ପଦ୍ଧତି କହିବେ ଯେମିତିକି ସେ କଳାକାର ସେଇ ଲାଇନ୍ରେ ଗଲେ ଭଲ କଳା କରି ତାଙ୍କ ନାମ ଅର୍ଜନ କରିପାରିବ କିମ୍ବା ଆମ ଦଣ୍ଡ ସଂସ୍କୃତିର ନାଁ ରଖିପାରିବ, କ'ଣ ପଦ୍ଧତି ସେମାନଙ୍କ ପାଇଁ କହିବେ ଆଜ୍ଞା?
ନିଶ୍ଚିତ, ଯେହେତୁ ଆମେ ତାଙ୍କଠାରୁ ବୟୋଜ୍ୟେଷ୍ଠ, ଆମେ ନିଶ୍ଚିତ କହିବୁ। ଯେତେବେଳେ ବଳରାମ ପ୍ରସାଦରେ ଥିଲୁ, ପପୁ ବାବୁ ବି ଯଦି ଦେଖିବେ ଏଇ ଜିନିଷ, ସେ ବି ନିଶ୍ଚିତ କହିବେ। ବିପିନ ସାର୍ ବି ଯଦି ଦେଖିବେ, ସେ ନିଶ୍ଚିତ କହିବେ। ଯେତେବେଳେ ଆମେ ବଳରାମ ପ୍ରସାଦରେ ଥିଲୁ, ପପୁ ଛୋଟଟିଏ ହେଇଥାନ୍ତି, ସେ ଆମ ସାଙ୍ଗରେ ଯାଆନ୍ତି, ଯେ ସଦାବେଳେ କୁହନ୍ତି, ସାର୍ ମୁଁ ନାଚ କରିବି, ଇଏ କରିବି, ହେବ କି ନାହିଁ, କ'ଣ କରିବି କ'ଣ ନାହିଁ। ତ ଏଇନା ସିଏ ବର୍ତ୍ତମାନ ଯାହା ହଉ ଭଗବାନଙ୍କର ମା କାଳୀଙ୍କର ଆଶୀର୍ବାଦ, ସେ ଏଇନା ଆଗ ଧାଡ଼ିର କଳାକାର ହେଇସାରିଲେଣି। ତାପରେ ବି ମୁଁ କହିବି, ନିଜର ସମ୍ମାନ ନେଇ ଦଣ୍ଡ କଲେ ବା ନୃତ୍ୟ କଲେ କେଉଁଠି ଅସମ୍ମାନିତ ହେବେନି। ସଦାବେଳେ ନିଜର ସମ୍ମାନକୁ ଜଗିଲେ ତ ଆଗକୁ ଆଗକୁ ନିଶ୍ଚିତ ଯିବେ।
ଆଜ୍ଞା, ଯେଉଁଠି ଆମର ଦଣ୍ଡବାଦ ହେଉଥାଏ କିମ୍ବା ସିଙ୍ଗଲ ଦଣ୍ଡ ହେଉଥାଏ, ଆମର ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ରାତି ଅନିଦ୍ରା ହେଇ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ କରି ୟୁଟ୍ୟୁବ ଦ୍ୱାରା ହିଁ ଆପଣଙ୍କ ପାଖକୁ ପହଞ୍ଚାଇଥାନ୍ତି। ତ ସେ ୟୁଟ୍ୟୁବର ଭାଇମାନଙ୍କ ପାଇଁ କ'ଣ ପଦ୍ଧତି କହିବେ?
ମୁଁ କହିବାକୁ ଚାହିଁବି, ସଦାବେଳେ ଚେଷ୍ଟା କରି କାହାକୁ ଆକ୍ଷେପ କରି କହିବେନି। ତ ପ୍ରାୟ ଭିଡ଼ିଓରେ ଲେଖା ହେଉଛି ଯେ ଇଏ ଷଣ୍ଢ, ସିଏ ମାନେ କ'ଣ କେମିତି ଲେଖି ପକାଉଛନ୍ତି, ମୁଁ ବି ସେଇଟା କହିବା ପାଇଁ ଚାହୁଁନି। ତ ଏଇଗୁଡ଼ାକୁ ବନ୍ଦ କରିବେ।
ଯଦି କୁହାଯାଏ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ, ବନ୍ଧୁତା ଭଲ କିଏ ସାର୍ ଆପଣଙ୍କ, ତାଙ୍କ ନାମ ଟିକେ କହିବେ ଆପଣ?
ବନ୍ଧୁ କହିଲେ ଶିବରାମ ବେହେରା, ମାନେ ଗୋଟେ ବାପର ପୁଅ ଭଳିଆ ଆମେ ଦୁଇ ଭାଇ ଭଳିଆ ସଦାବେଳେ ଚଳୁ, ବେଷ୍ଟ ଫ୍ରେଣ୍ଡ କହିଲେ। ଆଉ ସାନ ଭାଇ ହିସାବରେ ଚାଲିବା ପାଇଁ କହିଲେ ଆମର ଯିଏକି ମୋହନ ବେହେରା, କାଳିଆ ନାମରେ ପରିଚିତ, ସିଏ ବର୍ତ୍ତମାନ ସୋଲାର ରାଧା ପାର୍ବତୀ, ଇଏ ହେଉଛନ୍ତି ମୋର ବେଷ୍ଟ।
ଆଚ୍ଛା, ଠିକ୍ ଅଛି। ଯାହା ହଉ ଆଜ୍ଞା, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ରଖୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।